ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଦାର୍ଜିଲିଂରୁ ଫେରିଯାଉଛି ବାରିପଦାକୁ। ତେଣୁ ଦାର୍ଜିଲିଂରୁ ସକାଳୁ ସକାଳୁ ଟାଟା ସୁମୋରେ ଯାଉଛି ସିଲିଗୁଡ଼ିକୁ। ସକାଳ ବେଳା ଟିକେ ବହୁତ ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଥିଲା, କଅଁଳିଆ ଖରା ହେଉଛି, ଜାଗା ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଏ ରାସ୍ତା କଡ଼େ କଡ଼େ ସେଇ ଟୟ ଟ୍ରେନ୍ର ଟ୍ରାକ୍ ଲାଗିଛି, ଯେଉଁଟାକି ନ୍ୟୁ ଜଲପାଇଗୁଡ଼ିରୁ ଆସୁଛି। ଆଉ ପରିବେଶ ଦେଖନ୍ତୁ କେତେ ସୁନ୍ଦର। ଦାର୍ଜିଲିଂ ସହରଟା ଏତେ ଉଞ୍ଚା ପାହାଡ଼ରେ ଅଛି ଯେ ବାଦଲ ଗୁଡ଼ା ସବୁ ପାହାଡ଼ର ତଳେ ତଳେ ରହିଗଲା। ଆଉ ଦେଖନ୍ତୁ, ସକାଳ ବେଳା କେତେ ସୁନ୍ଦର ଦେଖାଯାଉଛି। ଏତେ ସୁନ୍ଦର ଖରାରେ ବାଦଲ ପୁରା ଧଳା ଦେଖାଯାଉଛି। ଆଉ ଏବେ ଆମେ ସେଇ ଯେଉଁ ବାଦଲ ଦେଖୁଥିଲେ, ସେଇ ବାଦଲ ମଝିରେ ପଶି ଯାଇଛେ। ତେଣୁକରି ରାସ୍ତା ଏମିତି କୁହୁଡ଼ି ଟାଇପ୍ର ଧୂଆଁଳିଆ ହେଇଯାଇଛି। ଏଇଟା ହିଁ ଉପରୁ ଦେଖାଯାଉଥିଲା ପୁରା ବାଦଲ ଭଳିଆ। ରାସ୍ତା ଟିକେ ଦେଖାଯାଉନି, ଭିଜିବିଲିଟି ବହୁତ କମ୍, ହେଲେ ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ପାହାଡ଼ର ପୁରା ତଳକୁ ପଳେଇ ଆସିଛୁ। ତେଣୁକରି ଏବେ ସେଇ ବାଦଲଟା ଉପରେ ଦେଖାଯାଉଛି, ଯେଉଁ କୁହୁଡ଼ି ଟାଇପ୍ର। ଫାଷ୍ଟ ଆମେ ଦାର୍ଜିଲିଂରେ ଥିଲାବେଳେ ମଝାମଝିରେ ଦେଖାଯାଉଥିଲା ବାଦଲ, ଏବେ ପୁରା ବାଦଲ ଭିତରେ ପଶିକି ସବା ତଳକୁ ପଳେଇ ଆସିଛୁ। ଆଉ ଏଇଠି ରାସ୍ତା କଡ଼େ କଡ଼େ ସବୁ ଚାହା ବଗିଚା ହେଇଛି। ଆପଣ ତ ଜାଣନ୍ତି, ଦାର୍ଜିଲିଂର ଚାହା ବିଶ୍ୱ ପ୍ରସିଦ୍ଧ ଚାହା। ସିଲିଗୁଡ଼ିରୁ ଗୋଟେ ଅଟୋରେ ମୁଁ ପଳେଇ ଆସିଲି ବାଗଡୋଗରା ଏୟାରପୋର୍ଟକୁ, ଆଉ ଯେଉଁଟାକି ଟାଉନଠୁ ବହୁତ ପାଖରେ ହିଁ ଅଛି। ଏଇଟା ହେଉଛି ଏୟାରପୋର୍ଟର ମେନ୍ ଏଣ୍ଟ୍ରାନ୍ସ, ବାଗଡୋଗରା ଏୟାରପୋର୍ଟ। ଆଉ ଏଇଟା ହେଉଛି ସାମରିକ ବିମାନ ବନ୍ଦର। ଏୟାରଫୋର୍ସର ବିମାନ ବେଶୀ ଏଠି ଟେକଅପ୍ ଆଉ ଲ୍ୟାଣ୍ଡିଂ କରେ। ତା ସହିତ ଦାର୍ଜିଲିଂକୁ ବହୁତ ପର୍ଯ୍ୟଟକ ଆସନ୍ତି, ସେଥିପାଇଁ ଏଇ ଏୟାରପୋର୍ଟଟା ବହୁତ ବିଜି ଏୟାରପୋର୍ଟ। ଛୋଟିଆ
ଗେଟ୍ରୁ ପଶିଲା ପରେ ଓ ସେପଟ ସାଇଡ଼୍ରେ ସିକ୍ୟୁରିଟି ଚେକ୍ ଇନ୍ ହୁଏ, ମାନେ ବ୍ୟାଗ୍ ପତ୍ର ସବୁ ଟିକେ ଚେକ୍ କରନ୍ତି।
ଆପଣ ଯେଉଁ ଏୟାରଲାଇନ୍ସରେ ଟ୍ରାଭେଲ୍ କରିବେ, ତାଙ୍କର ସ୍କାନର ମେସିନ୍ରେ ହିଁ ଆପଣଙ୍କ ବ୍ୟାଗ୍କୁ ସ୍କାନ୍ କରିବାକୁ ପଡ଼ିବ।
ବୋର୍ଡ଼ିଂ ପାସ୍ ପାଇଯାଇଛି। ଯାହାକୁ ଜୋରରେ ଏକ ଲାଗିବ କି ଦୁଇ ଲାଗିବ, ସେ ଏଇ ପଛ ଆଡ଼କୁ ଯିବେ। ଭାଇ, କ'ଣ କହିବି, ଆଜି ଫାର୍ଷ୍ଟ ଟାଇମ୍ ମୋତେ ବଡ଼ ଗରିବ ଗରିବ ଫିଲ୍ ହେଉଛି। ସବୁଗୁଡ଼ା ଲୋକ ମୋଟା ସୋଟା, ଚିକଣ ଚିକଣ, ଗୋରା ଗୋରା ଦେଖାଯାଉଛନ୍ତି। ମୁଁ ଏକା ଦେଖାଯାଉଛି ବଡ଼ ଭିକାରୀ ଭଳିଆ ଲାଗୁଛି। ମୁଁ ଫ୍ଲାଇଟ୍ରେ କଲିକତା ଯାଉନି, ଲାଗୁଛି ମୁଁ ଦାଦନ ଯାଉଛି ଆନ୍ଧ୍ରକୁ।
ଭାଇ, ଫ୍ଲାଇଟ୍ ତ ମାଟିରୁ ଟେକଅପ୍ କରିବ, ହେଲେ ମୋତେ କ'ଣ ଉପରକୁ ପଠାଇ ଦେଉଛନ୍ତି। କହୁଛନ୍ତି ଆପଣଙ୍କ ଗେଟ୍ ଅଛି ଉପରେ, 3 ନମ୍ବର ଗେଟ୍।
ଭାଇ, ମୋର ଫ୍ଲାଇଟ୍ ଟାଇମ୍ ହେଇନି, ସେଇଥିପାଇଁ ମୋତେ ଏଇଠି ବସେଇ ଦେଇଛନ୍ତି। କହିଲେ ଉପରକୁ ଯା। ଉପରକୁ ତ ପଳେଇ ଆସିଲି ସିଡ଼ିରେ, ଆଉ ଏଇଠି ବସିଛି। କହୁଛନ୍ତି ଆହୁରି 2 ଘଣ୍ଟା ପରେ ଯାଇ ମୋର ଫ୍ଲାଇଟ୍ ଅଛି, ତେଣୁ ଏଇଠି ବସିକି ଟିଭି ଦେଖୁଥାଅ ଆଉ ଦୋକାନ ଫୋକାନରେ କିଛି ଖାଇବାର ଅଛି ଯଦି ଖାଉଥାଅ। ଏଇଠି ଦେଖନ୍ତୁ, ସବୁ ଲୁଗାପଟା ଦୋକାନ ବି କରିଛନ୍ତି ଆଉ ସାମ୍ନାରେ ଟିଭି ଅଛି, ଖେଳ ଚାଲିଛି। ଆଉ ସେପଟ ସାଇଡ଼୍ରେ ଅଛି ବହୁତ ଗୁଡ଼ିଏ ଦୋକାନ। ମୁଁ ଯାଉଛି ସିଆଡ଼େ ଦେଖିବି। ଭୋକ ହେଉଛି ଯେ ମୋତେ ଏଠିକା ରେଟ୍ ଶୁଣିକି ଡର ଲାଗୁଛି। ବହୁତ ଡବଲ୍ ଟ୍ରିପୁଲ୍ ଦାମ କହୁଛନ୍ତି। କ'ଣ ଗୋଟେ ଦେଖିକି ଖାଇଦିଏ। କ'ଣ ଲୁଗା ଦୋକାନ, ଔଷଧ ଦୋକାନ ସବୁ କରିଛନ୍ତି। ଆଉ ଏପଟେ ମୋମୋ ବିକ୍ରି ହେଉଛି। ମୋମୋ ଖାଇକି ଥରେ ବାନ୍ତି କରିଥିଲି, ସେଦିନଠୁ ଆଉ ମୋମୋ ଖାଉନି।
ଧନୀ ଲୋକମାନେ ଭାତ ଖାଆନ୍ତିନି ଭାଇ, ଏଠି ଭାତ ମିଳିଲାନି। ବଡ଼ ଅଜବ ଟାଇପ୍ର ଖାଦ୍ୟ ଖାଇକି ଆସିଲି, ଯେଉଁଟାକି ପେଟ ତ ପୁରିଲାନି, ହେଲେ ପଇସା ବହୁତ ଦେବାକୁ ପଡ଼ିଲା।
आपकी सुरक्षा के लिए हैंड रेलिंग को और अपने
ସବୁଥର ଭାଇ ମୋତେ ଫ୍ଲାଇଟ୍ରେ ବସିବା ପୂର୍ବରୁ ବସ୍ରେ ବସେଇ ଦେଉଛନ୍ତି। ଏଇଠି ତ ମୋର ଅକାତ ମନେ ପଡ଼ିଯାଉଛି, ଆଉ ମୋର ଅକାତ କେଉଁଠି?
बैठे यात्रियों से निवेदन है कि वे विमान के आगे से और 16 से अंतिम रो तक बैठे सभी यात्री विमान के पीछे से प्रवेश करें।
विमान के पीछे से प्रवेश करें। ଭାଇ, ଏଇ ଧାଡ଼ିଟା ମୋତେ ହିଁ କହୁଛନ୍ତି ଭଳିଆ ଲାଗୁଛି। ଓହୋ, ଗୋଟେ ସେଲ୍ଫି ହେଇଯାଉ, ଏଇ ସୁଯୋଗ ଆଉ ପରେ ମିଳିବ କି ନାହିଁ। ଭଲ କରି ଦୁଇ ଚାରିଟା ଫଟୋ ଏଇଠି ଉଠେଇଦେବା। ବହୁତ ଖୁସି ଲାଗୁଛି, ସେଇଥିପାଇଁ ମୁଁ ଚୁପଚାପ ଚାଲିଛି। ଲାଷ୍ଟ ଟାଇମ୍ ଆଉ ଦୁଇଟା ଖଣ୍ଡେ ଫଟୋ ଉଠେଇ ଦିଏ, ଆଉ ଲ୍ୟାଣ୍ଡିଂ ବେଳେ ସେ ସୁଯୋଗ ମିଳିବ କି ନାହିଁ। ଭିତର ଆଡ଼କୁ ଯିବା, କ'ଣ କେତେ ଭିଡ଼ କରିଛନ୍ତି ଦେଖିବା।
ଆଜି ଜୀବନର ସବୁଠୁ ବେଶୀ ଦାମୀ ଖାଦ୍ୟ ଖାଇଛି ଏୟାରପୋର୍ଟରେ। ଏତେ ଦାମ, ସେତିକି ଟଙ୍କାରେ ମୁଁ ପାଞ୍ଚ ଥର ଖାଇଥାନ୍ତି ବାହାରେ, ଚଳିବ। ଭୋକରେ ଯିବ କେମିତି? ବହୁତ ଲୋକ ଖାଉଛନ୍ତି ଦେଖିକି ମୁଁ ବି ଖାଇଦେଲି। ଅବଶ୍ୟ ପେଟ ତ ପୁରିଲାନି, ହେଲେ ନ ଖାଇଲେ ବି ହେଉନି, ପେଟ ଗରମ ହେଇଯିବ। ଏବେ ବସିଛି, ଫ୍ଲାଇଟ୍ ଟେକଅପ୍ କରିନି, ଦେଖିବା କେତେବେଳେ ଟେକଅପ୍ କରିବ। ମୁଁ ତ ଜାଣିପାରିନଥିଲି ବାହାରେ ଯାଇ।
ଠିଆ ହେଇକି ସବୁ ଫଟୋ ଉଠଉଛି। ଏପଟେ କହିଲେ ଯେ ଫାଇନାଲ୍ କଲ୍। ମୋ ନାଁ ଫାଁ ଯେତେବେଳେ ଡାକିଦେଲେ, ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିଲି ବ୍ୟାଗ୍ ଧରିକି। ଏଠି କ'ଣ ସବୁ ରଖିଛନ୍ତି ଦେଖିବା। ଟିକଟଟାକୁ ଟିକେ ମୋଡ଼ି ମାଡ଼ିକି ପର୍ସରେ ରଖିଦିଏ।
ଉଡ଼ାଜାହାଜ ଡେଣାରୁ ଧୂଆଁ ବାହାରୁଛି ନା କ'ଣ, ସେମିତି ତ ଦେଖାଯାଉଛି।
आप अपनी कुर्सी पर ही बैठे रहें और ऑक्सीजन का
ବସିଛି, ବସିଛି, କୁର୍ସୀରେ ବସିଛି। ଏ କୁର୍ସୀ କାହାକୁ ଦେବେନି। କଲିକତା ନ ପହଞ୍ଚିବା ଯାଏଁ କୁର୍ସୀରୁ ଉଠିବାର ହିଁ ନାହିଁ।
ऑक्सीजन मास्क पहनने से पहले अपना फेस मास्क उतार लें और दूसरों की सहायता करने से पहले अपना मास्क सही तरीके से पहन लें। एक सुरक्षा अनुदेश पत्र और इंफॉर्मेशन गाइड ब्रेल में भी उपलब्ध है। सर।
ଏଇନା ଭାଇ ଉଡ଼ାଜାହାଜଟା ଚାଲିଲା, ଏଇନା ମଜାଟା ଆସିବ। ଏଇଟା ହବ ମୋ ଜୀବନର ସେକେଣ୍ଡ ବିମାନ ଯାତ୍ରା। ଫାଷ୍ଟ ଥରକ ଗୋଟେ ଛୋଟିଆ ଫ୍ଲାଇଟ୍ରେ ଯାଇଥିଲି ଝାରସୁଗୁଡ଼ାରୁ ଭୁବନେଶ୍ୱର, ଆଉ ଏଇଟା ବଡ଼ ଫ୍ଲାଇଟ୍ଟା। ଏ ପାଖରେ ସବୁ ଏତେ ଗୁଡ଼ା ଫ୍ଲାଇଟ୍ ରଖିଛନ୍ତି ଯେ ଯେମିତି ଆମର ବସ୍ ଷ୍ଟାଣ୍ଡରେ ବସ୍ ସବୁ ରଖା ହେଇଥାଏ, ଏଇଠି ଫ୍ଲାଇଟ୍ ସବୁ ସେମିତି ବହୁତ ଏଠି ସେଠି ଜାମ୍। ଓ ସେଇଠି ଗୋଟେ ଫ୍ଲାଇଟ୍ଟା ଓହ୍ଲେଇକି ରାସ୍ତାରେ ଚାଲି ଚାଲି ଆସୁଛି, ସେଇଥିପାଇଁ ଆମକୁ ଏପଟେ ଅଟକେଇ ଦିଆହେଇଛି। ସେ ଆସି ପହଞ୍ଚିଗଲେ ତାପରେ ଯାଇ ଆମର ଉଡ଼ିବ। ଚାଲ ଚାଲ ଜଲ୍ଦି, ଆଉ ଲେଟ୍ କରନି, ଯେତେ ଶୀଘ୍ର ଟେକଅପ୍ କରିବ। ମୁଁ ଟିକେ ଉପରୁ ଅନେଇଥାନ୍ତି ତଳକୁ କେମିତି ଦେଖାଯାଉଛି। ମାସ୍କ ବି ପିନ୍ଧେଇ ଦେଲେ ମୋତେ। ଚାଲ ଚାଲ, ରନୱେରେ ଆହୁରି ଜୋରରେ ଦୌଡ଼ାଅ। ଯେତେ ଜୋରରେ ଦୌଡ଼ିବ ସେତେ ଶୀଘ୍ର ଟେକଅପ୍ କରିବ। ଚାଲ ଚାଲ, ଆହୁରି ଜୋରରେ। ରେଡ଼ି, 1, 2, 3, ଟା ଟା। ଉଠିଲା, ଉଠିଲା ରେ ଭାଇ, ଉଠିଲା। ଏଇନା ମଜା ତ ଏଇନା ଆସିବ। କେମିତି ଗୋଟେ ଲାଗୁଛି ଦୋଳିରେ ଉଠିଲା ଭଳିଆ ଉପରକୁ। ଉଡ଼ାଜାହାଜ ଟିକେ ତଳକୁ ଓହ୍ଲେଇ ଆସିଛି। ଏକ ନଦୀ, ଗାଁ ଗଣ୍ଡା, ମାଟି ବାଲି ସବୁ ଦେଖାଗଲାଣି। କଲିକତା ପହଞ୍ଚିଗଲା ନା କ'ଣ? ଟ୍ରେନରେ ତ 12 ଘଣ୍ଟା ଲାଗିଥିଲା ଆସିବା ପାଇଁ, ଆଉ କଲିକତା ପହଞ୍ଚିଗଲା ବୋଧେ। ଆଉ ବହୁତ କମ୍ ସମୟ ବସେଇଦେଲେ। ଇଚ୍ଛା ଥିଲା ଆଉ ଟିକେ ଅଧିକା ସମୟ ଉଡ଼ାଜାହାଜରେ ବସିବା ପାଇଁ, ହେଲେ କ'ଣ କରିବା, ଏଇନା ତ ଲ୍ୟାଣ୍ଡିଂ କରିଦେଲାଣି।
जो यात्री फ्लाइट 6E 6444 से अहमदाबाद जा रहे हैं, उनसे निवेदन है कि वे अपने स्थान पर ही बैठे। कुछ ही समय में सुरक्षाकर्मी दल अपने बोझ करने और आपकी सामान की पहचान करने आएंगे। धन्यवाद। प्रस्थान करें क्योंकि यहाँ एरोब्रिज की सुविधा उपलब्ध है। धन्यवाद। May I have your attention please? Requesting all passengers to
ଓହ୍ଲେଇଲା ବେଳେ ବହୁତ ଭିଡ଼ ଭାଇ, ବସ୍ରୁ ବି ବେଶୀ ଭିଡ଼ କରୁଛନ୍ତି ଏଠି। ବେଲ୍ଟ ନମ୍ବର 4 ଖୋଜୁଛି ରେ ଭାଇ। ବେଲ୍ଟ ଶୁଣିଲା ମାତ୍ରେ ମୋତେ ତ ସବଷ୍ଟେସନ୍ ବେଲ୍ଟ ଲାଇନ୍ ମନେ ପଡ଼ିବ। ମୋ ବ୍ୟାଗ୍ ହଜିଗଲା ନା କ'ଣ, ଏପର୍ଯ୍ୟନ୍ତ ଆସିନି। ଖାଲି ବେଲ୍ଟ ଚାଲିଛି, ମୋ ବ୍ୟାଗ୍ର ଦେଖା ନାହିଁ। ଏୟାରପୋର୍ଟରୁ ଅଧା ତ ବାହାରି ଯାଇଛି, ହେଲେ ମୁଁ ବାଟ ପାଉନି କେଉଁ ପଟ ଦେଇ ବାହାରକୁ ଯିବି। ଏପଟ ତ ଆହୁରି ଉପରକୁ ଦେଖାଉଛି।
ତ କ'ଣ କେଜାଣି, ମୁଁ ବି ଜାଣିପାରୁନି କିଛି। ଏଇଟା ଏତେ ବଡ଼ ଏୟାରପୋର୍ଟଟା ଯେ ମୁଁ ଖୋଜି ଖୋଜି ବାଟ ପାଉନି। ଦେଖିବା, ପଚାରିବା। ଯାହାକୁ ବି ପଚାରିଲେ କିନ୍ତୁ କହିଦେଉଛନ୍ତି, କେହି ମନା କରୁନାହାନ୍ତି। ତ ବାଟେ ଘାଟେ ଦୋକାନ, ଡିପାର୍ଚର, ବସ୍ ସର୍ଭିସ୍। ଏପଟେ ତ ବାହାରିକି ଆଇଲିଣି। ଏକ୍ଜିଟ୍। ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ କଲିକତା ଏୟାରପୋର୍ଟକୁ ଆସୁଛି ପୁଣି ଆରାଇଭାଲ୍ ପାସେଞ୍ଜର ହେଇକି। ମୁଁ ଗଲାବେଳେ ଚାହୁଁଥିଲି ଏପଟେ ଯିବାକୁ, କିନ୍ତୁ ବୋକା ଲୋକ ମୁଁ ନା ଟିକେ, କାଳେ ପାଇବିନି ବଡ଼ ଏୟାରପୋର୍ଟ, ସେଇଥିପାଇଁ ମୁଁ ଇଚ୍ଛା କଲି ଟ୍ରେନରେ ପଳେଇବି। ଆସିଲା ବେଳେ ହେଲେ ବାଗଡୋଗରା ଏୟାରପୋର୍ଟରୁ ଛୋଟ ଏୟାରପୋର୍ଟ ମୁଁ ପଳେଇ ଆସିପାରିବି। ଦେଖୁଛି ଏଇଠି ପାଖରେ କେଉଁଠି ମେଟ୍ରୋ ଥିବ, ମେଟ୍ରୋ ଥିଲେ ଟିକେ ଶସ୍ତାରେ ପହଞ୍ଚିଯିବି, ଆଉ ନହେଲେ ଗୋଟେ ଉବେର ବୁକ୍ କରି ପଳେଇବି ଧର୍ମତଲା। ଗୋଟେ ଟିକେଟ୍ କାଟିଛି, ଟୋକନ୍ ଭଳିଆ ଟିକେଟ୍ ଦେଇଛନ୍ତି। ଆଉ ଏବେ ଏଇପଟୁ ଆସିବ ମେଟ୍ରୋଟା। ଏପଟୁ ଆସିଲେ ଯିବି ଏସ୍ପ୍ଲାନେଟ୍, ସେଇଠି ଅଛି ଧର୍ମତଲା ବସଷ୍ଟାଣ୍ଡ। ତାପରେ ସେଇଠୁ ବସ୍ରେ ବସି ବାରିପଦା ପଳେଇବି। କୋଲକାତା ମେଟ୍ରୋ ହେଉଛି ଆମ ଦେଶର ସବୁଠୁ ପୁରୁଣା ମେଟ୍ରୋ, ଯେଉଁଟାକି ମାଟି ତଳେ ଚାଲୁଛି।
ଭାଇ, ମେଟ୍ରୋ ବି ଆସି ପହଞ୍ଚିଗଲା ଆଉ ଭିଡ଼ିଓକୁ ବି ଏଇଠି ଶେଷ କରିଦେଉଛି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସହିତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ରହୁଛି, ନମସ୍କାର।